ହ୍ୟାଲୋ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ସମାଚାର। ଆଜି 13 ମାର୍ଚ୍ଚ ବୁଧବାର। ଆମ ନ୍ୟୁଜ୍ ଟିଭିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରେ ସମସ୍ତେ ଭଲରେ ଥିବେ। ଶୁଭ ସକାଳ। ଆଜିର ମୁଖ୍ୟ ସମାଚାର ହେଲା, ସରପଞ୍ଚଙ୍କୁ ମିଳିବ 10,000 ଟଙ୍କା। ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବିଜେଡ଼ି ବିଜେପି ମେଣ୍ଟ ଭାଗବଣ୍ଟା ଫାଇନାଲ ଆଜି ରାତି ସୁଦ୍ଧା। ଚାଲନ୍ତୁ, କେତେଗୁଡ଼ିଏ ମୁଖ୍ୟ ଖବରକୁ ନେଇ ଆସିଛି ଆମ ନ୍ୟୁଜ୍ ଟିଭି। ଚାଲନ୍ତୁ, ପ୍ରଥମ ଖବରଟି ହେଲା, ସରପଞ୍ଚ ପାଇବେ 10,000, ଜିଲ୍ଲା ପରିଷଦ ମିଳିବ 30,000। ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା। ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ପାରିତୋଷିକ ଓ ବୈଠକ ଭତ୍ତାରେ ବୃଦ୍ଧି। ନବୀନଙ୍କ ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ପରିଷଦ ସଭାପତିମାନେ 9380 ଟଙ୍କା ପରିବର୍ତ୍ତେ 30,000 ଟଙ୍କା ମାସିକ ପାରିତୋଷିକ ପାଇବେ। ସେମାନଙ୍କ ଦୈନିକ ଭତ୍ତା ମଧ୍ୟ 300 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଜିଲ୍ଲା ପରିଷଦ ଉପସଭାପତିମାନଙ୍କ ପାରିତୋଷିକ 7040 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ସେମାନଙ୍କ ଭତ୍ତା ମଧ୍ୟ 300 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଜିଲ୍ଲା ପରିଷଦ ସଦସ୍ୟମାନେ ପୂର୍ବରୁ 3530 ଟଙ୍କା ପାଉଥିବା ବେଳେ ଏବେ 10,000 ଟଙ୍କା ମାସିକ ପାରିତୋଷିକ ପାଇବେ ଏବଂ ସେମାନଙ୍କ ଦୈନିକ ଭତ୍ତା ମଧ୍ୟ 300 ଟଙ୍କାରୁ 600 ଟଙ୍କା। ସେହିଭଳି ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ 3530 ଟଙ୍କା ପାଉଥିଲେ, ଏବେ 15,000 ଟଙ୍କା ପାଇବେ। ପଞ୍ଚାୟତ ସମିତି ଉପାଧ୍ୟକ୍ଷମାନେ ପୂର୍ବରୁ ପାରିତୋଷିକ 2350 ଟଙ୍କା ପାଉଥିଲେ, ଏବେ 7500 ଟଙ୍କା ପାଇବେ। ପଞ୍ଚାୟତ ସମିତି ସଦସ୍ୟମାନେ ପୂର୍ବରୁ 2350 ଟଙ୍କା ପାଉଥିଲେ, ଏବେ 7500 ଟଙ୍କା ପାଇବେ। ସେହିଭଳି ସରପଞ୍ଚମାନେ ପୂର୍ବରୁ 2350 ଟଙ୍କା ପାଉଥିବା ବେଳେ ଏବେ 10,000 ଟଙ୍କା ପାଇବେ। ସରପଞ୍ଚମାନେ ପୂର୍ବରୁ 940 ଟଙ୍କା ପାଉଥିବା ବେଳେ ଏବେ 4000 ଟଙ୍କା ପାଇବେ। ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ ଏବଂ ସରପଞ୍ଚ ୱାର୍ଡ ମେମ୍ବରମାନେ ଦୈନିକ ଭତ୍ତା 240 ଟଙ୍କାରୁ 480 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ପଞ୍ଚାୟତିରାଜ ପ୍ରତିନିଧିମାନଙ୍କ ପଦବୀରେ ଥିବା ସମୟରେ ବିୟୋଗ ଘଟିଲେ ଅନୁକମ୍ପାମୂଳକ ସହାୟତା ରାଶି ବାବଦରେ 2 ଲକ୍ଷ ଟଙ୍କା ମିଳିବ। ଏହା ସହିତ ଦୁର୍ଘଟଣାଜନିତ ପୂର୍ଣ୍ଣ ଅକ୍ଷମତା କ୍ଷେତ୍ରରେ 2 ଲକ୍ଷ ଟଙ୍କା ସହାୟତା ଦିଆଯିବ। ସେହିପରି ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ଭେଟି। ସରକାରୀ ସ୍କୁଲରେ ପୂରଣ ହେବ 2629ଟି ଶିକ୍ଷକ ପଦବୀ। ଏପ୍ରିଲ 1 ତାରିଖରୁ ସମସ୍ତଙ୍କ ସରକାରୀ ସ୍କୁଲରେ ଶିକ୍ଷକ ପଦବୀ ପାଇଁ ଆରମ୍ଭ ହେବ ଆବେଦନ। ସରକାରୀ ସ୍କୁଲରେ ପୂରଣ ହେବ 2629ଟି ଶିକ୍ଷକ ପଦବୀ। ଏପ୍ରିଲ 1 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ଏପ୍ରିଲ 30 ପର୍ଯ୍ୟନ୍ତ ଚାଲିବ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗର କଲ୍ୟାଣ ବିଭାଗ ଅଧୀନରେ ଥିବା ସରକାରୀ ସ୍କୁଲଗୁଡ଼ିକରେ 629ଟି ଶିକ୍ଷକ ଜିଲ୍ଲା କ୍ୟାଡରର ଶିକ୍ଷକ ପଦବୀ ପୂରଣ ହେବ। ଏଥିପାଇଁ ଓଡ଼ିଶା ଅଧସ୍ତନ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି 2629ଟି ପଦବୀରେ TGT Arts, TGT Science, PCM, TGT Science CBZ, Sanskrit, Hindi, PET ଓ ଆଦିବାସୀ ଭାଷା ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଯୋଗ୍ୟ ପ୍ରାର୍ଥୀମାନେ ଏଥିପାଇଁ OSSSCର ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। କେବଳ ଅନଲାଇନରେ ଦରଖାସ୍ତ ଗ୍ରହଣ କରାଯିବ। ଖାଲି ପଡ଼ିଥିବା ପଦବୀ, ପେ ସ୍କେଲ୍, ବୟସ ସୀମା, ଯୋଗ୍ୟତା ଓ ଅନ୍ୟାନ୍ୟ ସର୍ତ୍ତ ସମ୍ପର୍କରେ ଜାଣିବା ପାଇଁ ପ୍ରାର୍ଥୀମାନେ OSSSCରେ ୱେବସାଇଟକୁ ପୋର୍ଟାଲକୁ ଯାଇ www.osssc.gov.inକୁ ଯାଇ ଆବେଦନ କରିପାରିବେ ଓ ତା ସହିତ ବି ବହୁତ ତଥ୍ୟ ବି ଆପଣ ଜାଣିପାରିବେ। ପରବର୍ତ୍ତୀ ଖବରଟି ହେଲା, ଭାଗବଣ୍ଟା ଫାଇନାଲ ରାତି ସୁଦ୍ଧା ବଡ଼ ଘୋଷଣା। ରାଜ୍ୟରେ ମେଣ୍ଟ ନେଇ ଜୋରଦାର ଚାଲିଛି। ଭାଜପା ବିଜେଡି ଏକାଠି ନିର୍ବାଚନ ଲଢ଼ିବା ନେଇ ଦିଲ୍ଲୀଠୁ ପଲ୍ଲୀ ଯାଏଁ ଚର୍ଚ୍ଚା। ଏପଟେ ବନ୍ଦ ଦରଜା କୋଠରୀରେ ଚାଲିଛି ଦୁଇ ଦଳର ହାଇଲାଇଟ୍ ବୁଲେଟ୍ ବୈଠକ। ଏହି ହାଇଲାଇଟ୍ ବୁଲେଟ୍ ବୈଠକରେ ଦଳର ଶୀର୍ଷ ନେତାଙ୍କ ମଧ୍ୟରେ ଚାଲିଛି ମେଣ୍ଟ ନେଇ ସବୁଠୁ ଚର୍ଚ୍ଚା ଚାଲୁଥିବା ବେଳେ ଅନ୍ୟ ନେତା, ମନ୍ତ୍ରୀ କି ବିଧାୟକ ଏହାକୁ ନେଇ ଟେର ପାଉନାହାନ୍ତି। ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆଦିଲ୍ଲୀରେ ଥିବା 19 କୃଷକ ରୋଡସ୍ଥିତ ସରକାରୀ ବାସଭବନରେ ରାଜ୍ୟ ଭାଜପାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ବୈଠକରେ ଭାଜପା ଏବଂ ବିଜେଡି ମଧ୍ୟରେ ଆସନ ବୁଝାମଣାକୁ ନେଇ ଆଲୋଚନା ହୋଇଛି। ଯାହା ଜଣାପଡ଼ୁଛି, ଆଜି ସନ୍ଧ୍ୟା ସୁଦ୍ଧା ମେଣ୍ଟ ଘୋଷଣା ହୋଇପାରେ। ତେବେ ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ସରିଥିବା ଜଣାପଡ଼ିଛି। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ଆସନ ବୁଝାମଣାକୁ ନେଇ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ଭାଜପା ଓ ବିଜେଡି ନେତା। ଭାଜପା ବିଧାୟକ ନାଉରୀ ନାୟକ କହିଛନ୍ତି, ପ୍ରଧାନମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଦଳର ଶୃଙ୍ଖଳିତ କର୍ମୀ ଭାବେ ତାଙ୍କୁ ଗ୍ରହଣ କରିବେ। ସେହିପରି ବିଧାୟକ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ମେଣ୍ଟ ନେଇ ରାଜ୍ୟରେ ସଭାପତି ପୂର୍ବରୁ କହିସାରିଛନ୍ତି। ଅନ୍ୟ ପକ୍ଷେ ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ମେଣ୍ଟ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ମୁଖ୍ୟମନ୍ତ୍ରୀ ଓଡ଼ିଶା ସ୍ୱାର୍ଥ ପାଇଁ ସବୁବେଳେ ପଦକ୍ଷେପ ନେଇଥାନ୍ତି ଓ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସମସ୍ତେ ତାକୁ ମାନିବେ। ଆସନ ବୁଝାମଣାରେ ନେଇ ତର୍ଜମା ଚାଲିଛି। ଆସନ୍ତୁ ଅନ୍ୟ ଏକ ଖବରକୁ ନେଇଯିବା। ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ବାର୍ଷିକ 10 ଦିନ ଅଧିକ ସାମୟିକ ଛୁଟି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ଷିକ 25 ଦିନର ସାମୟିକ ଛୁଟି ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ ମାନଙ୍କ ପାଇଁ ସାଧାରଣତଃ ବର୍ଷକୁ 15 ଦିନର ସାମୟିକ ଛୁଟି ଦିଆଯାଉଥିବା ବେଳେ ମହିଳା ସରକାରୀ କର୍ମଚାରୀଙ୍କମାନଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆଉ ଅଧିକ 10 ଦିନ ଛୁଟି ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ ମହିଳା କର୍ମଚାରୀମାନେ ବର୍ଷକୁ 25 ଦିନର ସାମୟିକ ଛୁଟି ପାଇପାରିବେ। ମହିଳାମାନଙ୍କ ପାରିବାରିକ ଦାୟିତ୍ୱ ଓ ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୁଣି ଏକ ଖବରକୁ ଯିବା। ମହାପ୍ରଭୁଙ୍କ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ବୁଧବାର ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବା। ଏନେଇ 6ଟାରୁ ରାତି 9ଟା ପର୍ଯ୍ୟନ୍ତ 3 ଘଣ୍ଟା ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ନୀତି ହେବା ସୂଚନା ଯୋଗ୍ୟ। ବନକ ଲାଗି ହେଉଛି ମହାପ୍ରଭୁଙ୍କ ଏକ ଗୁପ୍ତ ନୀତି। ଏହି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରଖାଯାଇଥାଏ। ଦ୍ୱିପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଖାର କରିଥାନ୍ତି। ଏଥିପାଇଁ ଦତ୍ତ ମହାପାତ୍ର ସେବକ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଦତ୍ତ ମହାପାତ୍ର ସେବକମାନେ ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଖଳା କରିଥାନ୍ତି। ହିଙ୍ଗୁଳା ପରି ହରିତାଳ, କସ୍ତୁରୀ, ନାଲି, ଧଳା, କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁ ଶ୍ରୀମୁଖ ଶୃଙ୍ଗାର କରାଯିବା ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ସେହି ଯେତିକି ସମୟ ଏହି ନୀତି ଚାଲେ, ସେହି ସମୟରେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହେ। କାହିଁକି ଇସ୍ତଫା ଦେଲେ ହରିୟାଣାର ମୁଖ୍ୟମନ୍ତ୍ରୀ? ହରିୟାଣାର ମୁଖ୍ୟମନ୍ତ୍ରୀ ପଦରୁ ମନୋହର ଲାଲ ଖଟ୍ଟରଙ୍କ ଅଚାନକ ଇସ୍ତଫାକୁ ନେଇ ଏବେ ରାଜନୈତିକ ମହଲରେ ବଡ଼ ଚର୍ଚ୍ଚାର ସୃଷ୍ଟି ହୋଇଛି। ନାୟବ ସିଂ ସୈନି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଆଉ ମାତ୍ର ମାସ କେଇଟା ବାକି ଥିବା ବେଳେ ଏହା ପୂର୍ବରୁ ବିଜେପି କ'ଣ ପାଇଁ ଏପରି ନିଷ୍ପତ୍ତି ନେଲା, ମୋଦି ଶାହଙ୍କର କ'ଣ ରହିଛି ରାଜନୈତିକ ରଣନୀତି, ଏପରି ଅନେକ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଉଠିଛି। ତେବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପଛରେ ଅନେକ କାରଣ ଥାଇପାରେ ବୋଲି ଆଶା ଅଛି। ସିଏଏ ଲାଗୁ ହେବା ପରେ ଉତ୍ସବ ମନାଉଛନ୍ତି ପାକିସ୍ତାନ ଶରଣାର୍ଥୀ। କେନ୍ଦ୍ର ସରକାରଙ୍କ ଦ୍ୱାରା ଦେଶରେ ସିଏଏ ଲାଗୁ କରାଯାଇଛି। ଏହା ଲାଗୁ ହେବା ପରେ ରାଜସ୍ଥାନ, ପଶ୍ଚିମବଙ୍ଗ ପରି ରାଜ୍ୟରେ ରହୁଥିବା ପାକିସ୍ତାନୀ ଶରଣାର୍ଥୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅନେକ ସ୍ଥାନରେ ଶରଣାର୍ଥୀ ଭାରତ ମାତା କି ଜୟ, ନରେନ୍ଦ୍ର ମୋଦି ଜିନ୍ଦାବାଦ ନାରା ଦେଇ ସିଏଏ ଲାଗୁକୁ ନେଇ ଖୁସି ଜାହିର କରିଛନ୍ତି। ଖାଲି ଏତିକି ନୁହେଁ, ଶରଣାର୍ଥୀମାନେ ବାଜା ବଜାଇ ସହ ବାଣ ଫୁଟାଇ ଖୁସି ମନାଇଛନ୍ତି। ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ ରାଜସ୍ଥାନ, ଦିଲ୍ଲୀ, ଗୁଜୁରାଟ, ଆସାମ ଏବଂ ପଶ୍ଚିମବଙ୍ଗରେ ରହିଥିବା ଶରଣାର୍ଥୀଙ୍କ ଶିବିରରେ ଖେଳିଯାଇଛି ଖୁସିର ଲହରୀ। ନାଗରିକତ୍ୱ ମିଳିବା ଖୁସିରେ ଉତ୍ସବ ମନାଉଛନ୍ତି। ଜାତୀୟ ପତାକା ହାତରେ ଧରି ଖୁସିରେ ମଜି ଯାଉଛନ୍ତି। ଏହା ପୂର୍ବରୁ 2019ରେ ବିରୋଧ ପ୍ରଦର୍ଶନ ଦ୍ୱାରା ଡିସେମ୍ବରରେ ଭାରତୀୟ ସଂସଦ ଦ୍ୱାରା ସିଏଏ ଅଧିନିୟମକୁ ମଞ୍ଜୁରୀ ଦିଆଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାର ପ୍ରବାସୀମାନଙ୍କୁ ନାଗରିକତ୍ୱ ଦେବାର ପ୍ରସ୍ତୁତି ଉପରେ କାର୍ଯ୍ୟ କରୁଛନ୍ତି। ନିୟମ ଅନୁଯାୟୀ 2014 ପୂର୍ବରୁ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଆସିଥିବା ପ୍ରବାସୀମାନେ ନାଗରିକତ୍ୱ ପାଇପାରିବେ। ନାଗରିକତା ସଂଶୋଧନ ଅଧିନିୟମ 2019 ଅନୁସାରେ ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଓ ଶରଣାର୍ଥୀ ଭାରତର ନାଗରିକ ପାଇ ଆବେଦନ କରିପାରିବେ। ସିଏଏ ଆବେଦନ ପାଇଁ ଭାରତ ସରକାର ଦ୍ୱାରା ଅନଲାଇନ୍ ପୋର୍ଟାଲ କରାଯାଇଛି। ଆବେଦନକାରୀ ନିଜ ମୋବାଇଲ ଫୋନ୍ ଜରିଆରେ ଆବେଦନ କରିପାରିବେ। ଆବେଦନ ସମୟରେ ତାଙ୍କୁ ସେହି ବର୍ଷ ଦେବାକୁ ହେବ ଯେଉଁ ବର୍ଷ ସେ ଭାରତରେ ପ୍ରବେଶ କରିଥିଲେ। ଏଥିପାଇଁ ତାଙ୍କୁ କୌଣସି କାଗଜପତ୍ର ମଧ୍ୟ ମଗାଯିବ ନାହିଁ। ପୁଣି ଗୋଟେ ନୂଆ ଖବରକୁ ଚାଲନ୍ତୁ। ଦୂରଦର୍ଶନରେ ହେବ ରାମଲାଲାଙ୍କ ଭବ୍ୟ ଦର୍ଶନ, ପ୍ରତିଦିନ ସକାଳ 6:30ରେ ସିଧା ପ୍ରସାରଣ। ଦୂରଦର୍ଶନ ନ୍ୟାସନାଲ ଏବେ ପ୍ରତ୍ୟେକ ଦିନ ସକାଳ 6:30ରେ ଅଯୋଧ୍ୟାର ଥିବା ରାମଲାଲ ମନ୍ଦିରକୁ ଭବ୍ୟ ଆରତୀ ସିଧା ପ୍ରସାରଣ କରିବ। ଏହି ପ୍ରତ୍ୟେକ ଦିନ ଭକ୍ତମାନେ ଭଗବାନ ରାମଲାଲାଙ୍କ ଐଶ୍ୱରୀୟ ଦର୍ଶନ ପାଇପାରିବେ। ତେବେ ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିଥିଲେ। ପ୍ରତିଦିନ ହଜାର ହଜାର ଭକ୍ତ ମନ୍ଦିରରେ ପହଞ୍ଚି ଏବଂ ରାମଲାଲାଙ୍କ ଦର୍ଶନ କରନ୍ତି। ରାମଲାଲାଙ୍କ ଝଲକ ପାଇବା ପାଇଁ ଭକ୍ତଙ୍କ ଏକ ବିରାଟ ଜନ ସମାଗମ ହୋଇଥାଏ। ପ୍ରାଣ ପ୍ରତିଷ୍ଠା ପରେ ଭକ୍ତଙ୍କ ସାମ୍ନାରେ ଶ୍ରୀରାମ ପ୍ରତିମୂର୍ତ୍ତି ସାମ୍ନାକୁ ଆସିବା ମାତ୍ରେ ସମସ୍ତେ ତାଙ୍କ ଆଡ଼କୁ ଚାହିଁ ରହିଥିଲେ। ଶ୍ୟାମଳ ମନୋହର ବାଳ ରୂପରେ ଶ୍ରୀରାମ ଦେଖି ଭକ୍ତଙ୍କ ଆଖି ଥକି ନାହିଁ। ବିଲକୁଲ ସେହିପରି ଯେପରି ସାଧୁ କବିମାନେ ରାମଙ୍କର ଛବି ବର୍ଣ୍ଣନା କରିଥିଲେ। ଏବେ ଦୂରଦର୍ଶନ ରାମଲାଲାଙ୍କ ଲାଇଭ୍ ଆସି ଆରତୀ ଟେଲିପ୍ରସାର ଖବର ଆସିବା ମାତ୍ରେ ଲୋକଙ୍କ ଖୁସିର କୌଣସି ସୀମା ନାହିଁ। 23 ବର୍ଷରେ ପ୍ରଥମ କ୍ରାସ୍ ହେଲା ତେଜସ୍। କ୍ରାସ୍ ହେଲା ଭାରତୀୟ ବାୟୁସେନାର ଲଢୁଆ ବିମାନ। ରାଜସ୍ଥାନ ଜୈସଲମେରର ଜବାହର ନଗର ନିକଟରେ ବାୟୁସେନା ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯୁଦ୍ଧାଭ୍ୟାସରେ ସାମିଲ ହେବାକୁ ଯାଉଥିବା ବେଳେ ବୟଜ ହଷ୍ଟେଲ ନିକଟରେ ଏହି ଯୁଦ୍ଧ ବିମାନଟି କ୍ରାସ୍ ହୋଇ ଖସିପଡ଼ିଛି। 23 ବର୍ଷ ଭିତରେ ପ୍ରଥମ ଥର ପାଇଁ ଭାରତୀୟ ସେନାର ସେବା ଯୋଗାଇ ଆସୁଥିବା ଲଢୁଆ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ମୁତାବକ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ସିଧା ମେଘବାଲ ହଷ୍ଟେଲ ପାଖରେ ପଡ଼ିଥିଲା। ଏହାପରେ ଏଥିରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଫଳରେ ଆଖପାଖ ଅଞ୍ଚଳରେ ବ୍ୟାପକ ଧୂଆଁ ବ୍ୟାପି ଯାଇଥିଲା। ସେହିପରି ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ମଧ୍ୟ ହୋଇପଡ଼ିଥିଲେ। ତେବେ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଇଲଟ। ସଠିକ୍ ସମୟରେ ପାଇଲଟ ଜଣକ ପ୍ଲେନ୍ରୁ ଡେଇଁ ପଡ଼ିବା କାରଣରୁ ତାଙ୍କର ଜୀବନ ବଞ୍ଚିଯାଇଛି। ଦୁର୍ଘଟଣାଗ୍ରସ୍ତ ହେଇଥିବା ଭାରତୀୟ ସେନାର ଏହି aircraft light combat aircraft Tejas ଥିଲା। ଦୁର୍ଘଟଣା ସମୟରେ ଏହା ଅପରେସନାଲ ଟ୍ରେନିଂରେ ରହିଥିଲା। ତେବେ କେଉଁ କାରଣରୁ ଏହି ଦୁର୍ଘଟଣା ହେଲା ତାହାର କାରଣ ଜାଣିବା ଲାଗି କୋର୍ଟ ଅଫ୍ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ଆମର ପୁରା ନ୍ୟୁଜ୍ଟିକୁ ଶୁଣିଥିବାରୁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯଦି ଆମର ପାଖରେ କିଛି ଭୁଲ ଥାଏ ତ ନିଶ୍ଚୟ କମେଣ୍ଟ ଦିଅନ୍ତୁ, ଆଉ ତଳେ ନିଶ୍ଚୟ ବି ଆପଣ କେଉଁ ଜାଗାରୁ କହୁଛନ୍ତି ଓଡ଼ିଶାର ସେଇ କମେଣ୍ଟ ବି ଲେଖନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।